ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବାର୍ଷିକ ରାଶିଫଳ 2026 ମସିହାରେ କ'ଣ ରହିବ, କର୍କଟ ରାଶିର ଭାଗ୍ୟ ଭବିଷ୍ୟତ କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ବର୍ଷ ଶେଷ ହୋଇଯାଏ ବା ଇଂରାଜୀ ମତ ଅନୁସାରେ ଆମର ନୂଆ ବର୍ଷ ବହୁତ କିଛି ଜାଗାରେ ପାଳନ କରାଯାଉଛି, ଆମ ଭାରତ ମଧ୍ୟରେ ମଧ୍ୟ ଏଇ ଇଂରାଜୀ ମତ ଅନୁସାରେ ବା ଇଂରାଜୀ ନବବର୍ଷ ଅନୁସାରେ ଯେତେବେଳେ ନୂଆ ବର୍ଷ ଆସେ, ସେତେବେଳେ ନୂଆ ନୂଆ କଥା ମନରେ ଉଙ୍କି ଉଠେ। କ'ଣ ନା ଏହି ନୂଆ ବର୍ଷ ଠାରୁ ମୋର ପରିସ୍ଥିତି କିପରି ହେବ, ମୋ ରାଶିର ଗ୍ରହମାନଙ୍କ ସ୍ଥିତି କିପରି ରହିବ, ଏମିତି ବିଭିନ୍ନ ପ୍ରକାର କଥା ଉଙ୍କି ମାରେ। ସେଇ କଥାକୁ ଆମେ ସମ୍ପୂର୍ଣ୍ଣ କ୍ଲିଅର କରିବା ପାଇଁ ଆପଣଙ୍କ ପାଖରେ ଆମେ ବାର୍ଷିକ ରାଶିଫଳ ଆଣି ପହଞ୍ଚିଛୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ହଁ ଦର୍ଶକ ବନ୍ଧୁ, ମନେ ରଖିବେ, ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ ବା ନାମ ଅନୁସାରେ କର୍କଟ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମନେ ରଖିବେ, ଯଦି ଆମେ ବାର୍ଷିକ ରାଶିଫଳ କହୁଛୁ, ଯଦି ଆପଣଙ୍କ ଜାତକ ସମ୍ପୂର୍ଣ୍ଣ ଭଲ ଥାଏ ବା ଦଶା ମହାଦଶା ଭଲ ଥାଏ, ବହୁତ ଭଲ ଫଳ ଆପଣଙ୍କୁ ଭୋଗ ହେବ। ଯଦି ଆପଣଙ୍କର ଏସବୁ ଖରାପ ଥାଏ, ଆମେ କହୁଥିବା କଥା ଯଦି ଭଲ ଅଛି, ତାହେଲେ ଆପଣଙ୍କୁ 50ରୁ 60% ଆପଣଙ୍କୁ ଭୋଗ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ରାଶିଫଳ ଅନୁସାରେ ଆପଣଙ୍କର ଫଳାଫଳ କିଛି ନ ହେଉଛି, ତାହେଲେ ତଳେ ଚାଲୁଥିବା ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶିଫଳ 2026 ଅନୁସାରେ ପ୍ରଥମେ ଆମେ ଆଲୋଚନା କରିବା ସ୍ୱାସ୍ଥ୍ୟ ବିଷୟରେ, କାରଣ ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ସ୍ୱାସ୍ଥ୍ୟ କେମିତି ରହିବ? କର୍କଟ ରାଶି ଫଳ 2026 ଅନୁସାରେ ଏହି ବର୍ଷ କର୍କଟ ରାଶି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହାରାହାରି ଅପେକ୍ଷା କ'ଣ ନା ଭଲ ରହିବ ବା ରହିବାର ଆଶା କରାଯାଉଛି। ବର୍ଷର ଅଧିକାଂଶ ସମୟ ପାଇଁ ଆପଣଙ୍କର ଲଗ୍ନ କିମ୍ବା ଚନ୍ଦ୍ର ରାଶି ଉପରେ କୌଣସି ନକାରାତ୍ମକ ଗ୍ରହର ପ୍ରଭାବ ନାହିଁ ବା ପ୍ରଭାବ ପଡ଼ିବ ନାହିଁ। ତଥାପି ଡିସେମ୍ବର 5 ପରେ ଯଦି ଆମେ ଦେଖିବା, ଡିସେମ୍ବର 2026 ମସିହା ଡିସେମ୍ବର 5 ପରେ ରାହୁ ଏବଂ କେତୁର ପ୍ରଭାବ ଆରମ୍ଭ ହେବ। ଏହା ସହିତ ଦ୍ୱାଦଶ ଘରେ ବୃହସ୍ପତିଙ୍କ ଗୋଚର ଯୋଗୁଁ ଆପଣ କେତେକ ସମୟରେ ସ୍ୱାସ୍ଥ୍ୟ ଜଟିଳତାର ସମ୍ମୁଖୀନ ହୋଇପାରନ୍ତି, ବିଶେଷ କରି ପେଟ ଏବଂ ପିଠି ସହିତ ଜଡ଼ିତ ଆପଣଙ୍କର ଆଣ୍ଠୁ କିମ୍ବା ଜଙ୍ଘ ବିଷୟରେ ମଧ୍ୟ ଅଭିଯୋଗ ହୋଇପାରେ। ଶନିଙ୍କ ଦୃଷ୍ଟିକୋଣରୁ କାନ୍ଧ, ବାହୁ କିମ୍ବା ଛାତିରେ ଅସ୍ୱସ୍ତି ସୃଷ୍ଟି କରିପାରେ। ସୌଭାଗ୍ୟବଶତଃ ଏହି ସମସ୍ୟା ଗୁଡ଼ିକ ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ସେହିଭଳି 2 ଜୁନରୁ 31 ଅକ୍ଟୋବର, ଅର୍ଥାତ୍ 2026 ମସିହା ଜୁନ ମାସ 2 ତାରିଖରୁ 31 ଅକ୍ଟୋବର, ଅକ୍ଟୋବର ମାସ 31 ତାରିଖ ପର୍ଯ୍ୟନ୍ତ 2026 ମସିହା ମଧ୍ୟରେ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ଅବସ୍ଥାପିତ ହେବେ, ଯାହା ଯଥେଷ୍ଟ ସମର୍ଥନ ପ୍ରଦାନ କରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ଲାଭ ଦେବେ। ସରଳ ଭାଷାରେ କହିବାକୁ ଗଲେ ବର୍ଷ ଆରମ୍ଭରୁ ଜୁନ 2 2026 ପର୍ଯ୍ୟନ୍ତ ଆପଣଙ୍କର କିଛି ବି ସ୍ୱାସ୍ଥ୍ୟ ଚିନ୍ତାର ସମ୍ମୁଖୀନ ହୋଇପାରନ୍ତି। ତଥାପି ଏହାପରେ ପରିସ୍ଥିତି ଯଥେଷ୍ଟ ଉନ୍ନତି ହେବ। ଅକ୍ଟୋବର 31 ପରେ ବୃହସ୍ପତିଙ୍କ ଦୃଢ଼ ସ୍ଥିତି ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଯୋଗାଇବ। ଅନ୍ୟ ପକ୍ଷରେ ଶନିଙ୍କ ଭ୍ରମଣ ବହୁତ ଅନୁକୂଳ ନ ହୋଇପାରେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ଯେହେତୁ ଶନି ହେଉଛନ୍ତି ଭାଗ୍ୟ ଘରେ ଅବସ୍ଥିତ, ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ବିରୁଦ୍ଧରେ କାମ କରିବେ ନାହିଁ। ତଥାପି ନିୟମିତ ବ୍ୟାୟାମ ଏବଂ ଯୋଗ କରିବାକୁ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ ବା ଦିଆଯାଉଛି। ଆପଣଙ୍କୁ ସତର୍କତାର ସହିତ ଯାନବାହନ ଚଳାଇବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶିଫଳ 2026ରେ ପରାମର୍ଶ ଦିଏ ଯେ ରାହୁ ଏବଂ କେତୁଙ୍କ ପ୍ରଭାବ ହେତୁ ଡିସେମ୍ବର 5 ପରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଯେକୌଣସି ପ୍ରକାର ଅବହେଳାରୁ ବଞ୍ଚନ୍ତୁ। ଜାନୁଆରୀ 23 ରୁ ଅପ୍ରେଲ 2 2026 ମଧ୍ୟରେ ମଙ୍ଗଳ ଦୁର୍ବଳ ହୋଇପାରେ ଏବଂ ପୁଣି ଅଗଷ୍ଟ 2ରୁ ସେପ୍ଟେମ୍ବର 18 2026 ପର୍ଯ୍ୟନ୍ତ ମଧ୍ୟ ଦୁର୍ବଳ ରହିପାରେ। ତେଣୁ ଏହି ସମୟରେ ସତର୍କତାର ସହିତ ଆପଣ କ'ଣ କରିବେ ନା ଗାଡ଼ି ଚଲାଇବେ, ବିଶେଷ ଗୁରୁତ୍ୱପୂର୍ଣ୍ଣ ଗାଡ଼ି ଚଲାଇବା ପାଇଁ। ବର୍ଷର ବାକି ସମୟ ତୁଳନାତ୍ମକ ଭାବରେ ସ୍ୱାଭାବିକ ରହିବ। ସାମଗ୍ରିକ ଭାବରେ ଗ୍ରହର ଗତି ଉପରେ ଆଧାର କରି 2026 ବର୍ଷ କର୍କଟ ରାଶି ଜାତକଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ହାରାହାରି ଠାରୁ ହାରାହାରି ଅଧିକ ଫଳାଫଳ ଆଣିପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଯଦି ଆମେ କହିବା ବାର୍ଷିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶିକ୍ଷା କ୍ଷେତ୍ର, ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା କ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ 2026 ବର୍ଷ ଶିକ୍ଷା କ୍ଷେତ୍ରରେ ହାରାହାରି ଠାରୁ ବା ହାରାହାରି ଉପରେ ଫଳାଫଳ ଆଣିବ। ବର୍ଷ ଆରମ୍ଭରୁ ଜୁନ 2 2026 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ପାଇଁ ଦାୟୀ ଗ୍ରହ ହେଉଛନ୍ତି କିଏ ନା ବୃହସ୍ପତି। ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାପିତ ହେବେ। ସାଧାରଣତଃ ବୃହସ୍ପତିଙ୍କ ଏହି ସ୍ଥାନକୁ ଶିକ୍ଷା ପାଇଁ ବହୁତ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ତଥାପି ଦେଶ କିମ୍ବା ବିଦେଶରୁ ପଢୁଥିବା ଛାତ୍ରଛାତ୍ରୀମାନେ ଏହି ସମୟ ମଧ୍ୟରେ ବୃହସ୍ପତିଙ୍କ ଠାରୁ ସକାରାତ୍ମକ ଫଳାଫଳ ଆଶା କରିପାରନ୍ତି ବା ଫଳାଫଳ ପାଇପାରନ୍ତି। କର୍କଟ ରାଶି 2026 ଅନୁସାରେ ଜୁନ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃହସ୍ପତିଙ୍କ ଭ୍ରମଣ ଶିକ୍ଷା ପାଇଁ ଶୁଭ ହେବ। ଉଲ୍ଲେଖନୀୟ ଯେ ଷଷ୍ଠ ଘରର କର୍ତ୍ତା ଉଚ୍ଚ ହେବା ଦ୍ୱାରା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଲାଭ ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିଯୋଗିତାମୂଳକ ମନୋଭାବ ସହିତ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବାରେ ସମର୍ଥନ ପାଇବେ। ଏହା ମଧ୍ୟ ଉଲ୍ଲେଖନୀୟ ଯେ ନବମ ଘର ପଞ୍ଚମରୁ ପଞ୍ଚମ ଅଟେ ଏବଂ ଏହାର କର୍ତ୍ତା ବୃହସ୍ପତି ଉଚ୍ଚ ହେବା ଦ୍ୱାରା ଆପଣଙ୍କୁ ଶିକ୍ଷାଗତ କାର୍ଯ୍ୟରେ ସହାୟତା କରିବେ। ଆପଣଙ୍କର ପରାମର୍ଶଦାତା ଶିକ୍ଷକ ଏବଂ ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କ ଅଧ୍ୟୟନରେ ସହାୟକ ଏବଂ ସହାୟକ ହେବେ। ସେଇଭଳି ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, ଅକ୍ଟୋବର 31 2026 ପରେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ କ'ଣ ନା ପ୍ରବେଶ କରିବେ, ଯାହାକୁ ଏକ ଅତ୍ୟନ୍ତ ଅନୁକୂଳ ସ୍ଥିତି ବୋଲି ବିବେଚନା କରାଯାଏ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ଶିକ୍ଷାଗତ ପ୍ରୟାସରେ ଭଲ ଫଳାଫଳ ପାଇବାର ସମ୍ଭାବନା ଅଛି। ତଥାପି ଡିସେମ୍ବର 5 2026 ପରେ ଯେତେବେଳେ ଆପଣଙ୍କ ରାଶିରେ ବା ଆପଣଙ୍କ ପାଇଁ କେତୁ ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କର ପରିବେଶକୁ ବିଚଳିତ କରିପାରେ। ଏହା ବିଶେଷ ଭାବରେ ସେହି ଛାତ୍ରମାନଙ୍କୁ ପ୍ରଭାବିତ କରିପାରେ ଯେଉଁମାନେ ପାଠପଢ଼ା ସମୟରେ ସେମାନଙ୍କର ପରିବାର ସହିତ ରୁହନ୍ତି। ଏହିପରି ଛାତ୍ରମାନେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି ଏବଂ ସେମାନଙ୍କ ପାଇଁ ପଢ଼ିବା ପାଇଁ ଏକ ଶାନ୍ତ ସ୍ଥାନ ଖୋଜିବା ଭଲ ହେବ। ଯେଉଁ ଛାତ୍ରମାନେ ଗୋଷ୍ଠୀ ଅଧ୍ୟୟନକୁ ପସନ୍ଦ କରନ୍ତି, ସେମାନେ ବିଭ୍ରାନ୍ତ ଯୋଗୁଁ ଧ୍ୟାନ ଦେବାର ମଧ୍ୟ କଷ୍ଟକର ହୋଇପାରେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଅଧ୍ୟୟନ ପରିବେଶକୁ ଉନ୍ନତି କରିବା ଏବଂ ଶିକ୍ଷା ଉପରେ ଆପଣଙ୍କର ମନକୁ କେନ୍ଦ୍ରିତ କରିବା ଅତ୍ୟନ୍ତ ଜରୁରୀ ହେବ। ଯଦି ଆମେ କହିବା ଅପ୍ରାସଙ୍ଗିକ କିମ୍ବା ବିଭ୍ରାନ୍ତକାର କଥାବାର୍ତ୍ତାରେ ଆପଣ ଲିପ୍ତ ଥିବା ଆପଣଙ୍କ ବନ୍ଧୁମାନଙ୍କଠୁ ନିଜକୁ ଦୂରେଇ ରଖିବା ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ହେବ। ସେଇଭଳି ସ୍ଥିତିରେ କର୍କଟ ରାଶିଫଳ 2026 ଅନୁସାରେ ବୁଧଙ୍କ ଚରଣ ଆପଣଙ୍କ ପାଇଁ ପ୍ରାୟତଃ ଅନୁକୂଳ ରହିବ, ଯେତେବେଳେ ମଙ୍ଗଳ ଆପଣଙ୍କୁ ହାରାହାରିରୁ ଟିକିଏ ଅଧିକ ଫଳାଫଳ ଦେବେ ବୋଲି ଆଶା କରାଯାଉଛି। ସାମଗ୍ରିକ ଭାବରେ ଯଦି କର୍କଟ ଛାତ୍ରଛାତ୍ରୀମାନେ ଏକ ଅନୁକୂଳ ଅଧ୍ୟୟନରେ ପରିବେଶ ବଜାୟ ରଖିବାରେ ସଫଳ ହୁଅନ୍ତି, ତେବେ ସେମାନେ ବଡ଼ ଶିକ୍ଷାଗତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ ନାହିଁ ପ୍ରିୟ ଦର୍ଶକ ବନ୍ଧୁ, କାରଣ ବୃହସ୍ପତି ସେମାନଙ୍କୁ ଅନୁକୂଳ ଫଳାଫଳ ସହିତ ସମର୍ଥନ କରିବେ।
ତଥାପି ଆପଣଙ୍କର ସଫଳତା ତଥାପି ଆପଣଙ୍କର ନିଜସ୍ୱ କଠିନ ପରିଶ୍ରମ ଏବଂ ଆପଣଙ୍କର ଅଧ୍ୟୟନ ପ୍ରତି ସମର୍ପଣ ଉପରେ ନିର୍ଭର କରିବ। ସେଇଭଳି ସ୍ଥିତିରେ ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ କ'ଣ ରହିବ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ବ୍ୟବସାୟିକ ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶିଫଳ 2026 ଅନୁସାରେ ପୂର୍ବ ବର୍ଷ ତୁଳନାରେ ବ୍ୟବସାୟ ପାଇଁ ବର୍ଷଟି ଭଲ ରହିବ ବୋଲି ଆଶା କରାଯାଉଛି। ତଥାପି ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସପକ୍ଷରେ ନଥାଇପାରେ। ସାମଗ୍ରିକ ଭାବରେ 2026 ବର୍ଷ ବ୍ୟବସାୟ କ୍ଷେତ୍ରରେ କର୍କଟ ରାଶି ଜାତକଙ୍କ ପାଇଁ ହାରାହାରି ଫଳାଫଳ ଆଣିପାରେ। ଆପଣଙ୍କର ସପ୍ତମ ଘରର ଶାସକ ହେଉଛନ୍ତି ଶନି, ଭାଗ୍ୟ ଘରେ ବାସ କରିବେ, ଯାହା ସୂଚିତ କରେ ଯେ ଯଦିଓ ବାଧା ରହିବ ତଥାପି ଆପଣ ସ୍ଥିର କଠିନ ପରିଶ୍ରମ ଦ୍ୱାରା ସଫଳତା ହାସଲ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ଜାନୁଆରୀ 20 2026 ପର୍ଯ୍ୟନ୍ତ ଶନି ବୃହସ୍ପତିଙ୍କ ନକ୍ଷତ୍ରରେ ରହିବେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିପାରେ ଏବଂ ଅଧିକ ଦୌଡ଼ା ଧାପଡ଼ କରିବାକୁ ପଡ଼ିପାରେ, କିନ୍ତୁ ଏହା ଆପଣଙ୍କୁ ଭଲ ଫଳାଫଳ ଆଣିବ। ଜାନୁଆରୀ 20ରୁ ମେ 17 ପର୍ଯ୍ୟନ୍ତ, ମନେ ରଖିବେ, ଗୋଟି ଗୋଟି ଆମେ କହୁଛୁ, ତାରିଖ, ମାସ, ମସିହା ସବୁ କହୁଛୁ। ଜାନୁଆରୀ 20ରୁ ମେ 17 ପର୍ଯ୍ୟନ୍ତ ଶନି ଆପଣଙ୍କର ନିଜ ନକ୍ଷତ୍ରରେ ରହିବେ। ଏହି ପର୍ଯ୍ୟାୟରେ ଆପଣଙ୍କୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଫଳାଫଳ ଆପଣଙ୍କ ପ୍ରୟାସ ସହିତ ମେଳ ଖାଉନାହିଁ। ଏହା ସହିତ ବୟସ୍କ କିମ୍ବା ଅଭିଜ୍ଞ ବ୍ୟକ୍ତିମାନଙ୍କ ଠାରୁ ଆପଣଙ୍କର ସମର୍ଥନର ଅଭାବ ହୋଇପାରେ କିମ୍ବା ଆପଣ ସେମାନଙ୍କ ପରାମର୍ଶକୁ ଅଣଦେଖା କରିପାରନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟ ଟିକେ ଆପଣ ନାଜକୁ ହୋଇପାରନ୍ତି। ଗୋଟିଏ ପଟେ 11 ଅପ୍ରେଲରୁ 30 ଅପ୍ରେଲ 2026 ମଧ୍ୟରେ ବୁଧ ଗ୍ରହ ଆପଣଙ୍କର ଦୁର୍ବଳ ହୋଇଯିବେ ଏବଂ ଶନି ସହିତ ଆପଣଙ୍କର ନବମ ଘରେ ଅବସ୍ଥିତ ହେବେ। ତେଣୁ ଏହି ସମୟରେ କୌଣସି ଛୋଟ କିମ୍ବା ବଡ଼ ନିବେଶ ନ କରିବା ଉଚିତ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, 17 ମେରୁ 9 ଅକ୍ଟୋବର 2026 ପର୍ଯ୍ୟନ୍ତ ଯେତେବେଳେ ଶନି ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରନ୍ତି, ସେହି ସମୟ ବ୍ୟବସାୟୀ ପାଇଁ ଅନୁକୂଳ ବୋଲି ବିବେଚନା କରାଯାଏ। ଏହି ସମୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। କର୍କଟ ରାଶି 2026 ସୂଚାଇ ଦିଏ ଯେ 9 ଅକ୍ଟୋବର 2026 ପରେ ଶନି ପୁଣି ଥରେ ନିଜ ନକ୍ଷତ୍ରରେ ପ୍ରବେଶ କରିବେ, ଯାହାର ଅର୍ଥ ହେଉଛି ଆପଣଙ୍କୁ ପୁଣି ଥରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ରାହୁ ଏବଂ କେତୁଙ୍କ ଭ୍ରମଣ 5 ଡିସେମ୍ବର 2026 ପର୍ଯ୍ୟନ୍ତ ବ୍ୟବସାୟରେ କୌଣସି ବଡ଼ ସମସ୍ୟା ସୃଷ୍ଟି କରିବ ନାହିଁ। ତଥାପି ଯେହେତୁ ସେମାନେ ଆପଣଙ୍କର ଆର୍ଥିକ ସ୍ଥିରତାକୁ ପ୍ରଭାବିତ କରିପାରନ୍ତି, ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟ ମଧ୍ୟରେ କୌଣସି ନୂତନ କିମ୍ବା ବଡ଼ ନିବେଶ କରିବା ଉଚିତ ନୁହେଁ। ଏହା ବଦଳରେ ଆପଣଙ୍କ ପାଖରେ ପୂର୍ବରୁ ଥିବା ଜିନିଷ ଗୁଡ଼ିକ ବଜାୟ ରଖିବା ଏବଂ ପରିଚାଳନା କରିବାକୁ ଚେଷ୍ଟା କରନ୍ତୁ। ଶେଷରେ ବ୍ୟବସାୟିକ ଦୃଷ୍ଟିକୋଣରୁ କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ 2026 ବର୍ଷ ହାରାହାରି ହେବ। ତଥାପି ସ୍ଥିର ସଫଳତା ହାସଲ କରିବା ପାଇଁ ସତର୍କତା ଏବଂ ସତର୍କ ଯୋଜନା ଅତ୍ୟନ୍ତ ଜରୁରୀ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ କ୍ୟାରିୟର ସ୍ଥିତି, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶିଫଳ 2026 ଅନୁସାରେ ଚାକିରି ଏବଂ କ୍ୟାରିୟର ଦୃଷ୍ଟିରୁ କର୍କଟ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ହାରାହାରି ଅପେକ୍ଷା ଭଲ ରହିବ। ଆପଣଙ୍କର ଦଶମ ଘରର କର୍ତ୍ତା ମଙ୍ଗଳ ଏହି ବର୍ଷ ମିଶ୍ରିତ ଫଳାଫଳ ଆଣିପାରେ। ଏହି ସମୟରେ ଆପଣଙ୍କୁ ଷଷ୍ଠ ଘରର କର୍ତ୍ତା ବୃହସ୍ପତି ବର୍ଷ ଆରମ୍ଭରୁ ଜୁନ 2 2026 ପର୍ଯ୍ୟନ୍ତ ଦ୍ୱାଦଶ ଘରେ ରହିବେ। ଏହି ସ୍ଥାନ ଘରୁ ଦୂରରେ କିମ୍ବା ଦୂର ସ୍ଥାନରେ କାମ କରୁଥିବା ଲୋକଙ୍କ ପାଇଁ ଅନୁକୂଳ ହେବ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଆପଣଙ୍କୁ ଦୌଡ଼ ଏବଂ କଠିନ ପରିଶ୍ରମ ହୋଇପାରେ। ଯେତେବେଳେ ଆମେ କହିବା ଫଳାଫଳ ଆପଣଙ୍କୁ ବହୁତ ଫଳପ୍ରଦ ନ ହୋଇପାରେ, ଏହା ସତ୍ତ୍ୱେ ଆପଣ ବହୁତ ସନ୍ତୁଷ୍ଟ ରହିବେ। ଜୁନ 2ରୁ ଅକ୍ଟୋବର 31 2026 ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଏବଂ ନବମ ଘରର ଶାସକ ବୃହସ୍ପତି ଆପଣଙ୍କର ପ୍ରଥମ ଘର ଉଚ୍ଚ ସ୍ଥାନେ ପାଇବେ। ଏହି ସ୍ଥିତି ଆପଣଙ୍କୁ ଆପଣଙ୍କ କାମରେ ସଫଳ ହେବାର ସାହାଯ୍ୟ କରିବେ।
ଆପଣଙ୍କର ବରିଷ୍ଠ ଏବଂ ବସ୍ ମଧ୍ୟ ଆପଣଙ୍କ କାର୍ଯ୍ୟଦକ୍ଷତାରେ ଖୁସି ହେବେ, ଯାହାଦ୍ୱାରା ପଦୋନ୍ନତିର ସୁଯୋଗ ଆସିପାରେ ଏବଂ ସମ୍ମାନ ଏବଂ ସ୍ୱୀକୃତି ବୃଦ୍ଧି ହୋଇପାରେ। କର୍କଟ ରାଶି 2026 ଆହୁରି ସୂଚାଇ ଦିଏ ଯେ ଅକ୍ଟୋବର 31 ପରେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତିରେ ସଂକେତ ଦିଏ। ଏହି ପରିବହନ ଦରମା ବୃଦ୍ଧି ଏବଂ ଆର୍ଥିକ ଅଭିବୃଦ୍ଧି ପାଇଁ ଆପଣଙ୍କର ସପକ୍ଷରେ କାମ କରିପାରେ। ପ୍ରିୟ ଦର୍ଶକ ବନ୍ଧୁ, ତଥାପି ମନେ ରଖିବେ, ରାହୁ ଏବଂ କେତୁଙ୍କ ଗମନ ସମ୍ପୂର୍ଣ୍ଣ ଅନୁକୂଳ ନ ହୋଇପାରେ। ଏହି ସମୟ ମଧ୍ୟରେ ସହକର୍ମୀଙ୍କ ସହିତ ଅନାବଶ୍ୟକ କଥାବାର୍ତ୍ତା, ବିଶେଷ କରି ଗପସପ କିମ୍ବା ସମାଲୋଚନା ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। ଆପଣ ଯାହା କୁହନ୍ତି ତାହା ଅତିରଞ୍ଜିତ କିମ୍ବା ଭୁଲ ବ୍ୟାଖ୍ୟା ହୋଇପାରେ, ଯାହା ଆପଣଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇପାରେ। ତେଣୁ ସର୍ବୋତ୍ତମ ସମ୍ଭାବ୍ୟ ଫଳାଫଳ ହାସଲ କରିବା ପାଇଁ ଶାନ୍ତ ମନୋଭାବରେ ଆପଣଙ୍କର କାମ ଉପରେ ଧ୍ୟାନ ଦେବାକୁ ବୁଦ୍ଧିମାନର କାର୍ଯ୍ୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶି 2026 ଅନୁସାରେ କର୍କଟ ରାଶି ଜାତ ବ୍ୟକ୍ତିଙ୍କ ଆର୍ଥିକ ଜୀବନ ସାରା ବର୍ଷ ମିଶ୍ରିତ ଫଳାଫଳ ପାଇପାରେ। ବର୍ଷର ଆରମ୍ଭରେ ଧନର ସୂଚକ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ରହିବେ, ଯାହାକୁ ସାଧାରଣତଃ ଏକ ଅନୁକୂଳ ସ୍ଥିତି ଭାବରେ ବିବେଚନା କରାଯାଏ। ବର୍ଷର ଆରମ୍ଭରୁ 2 ଜୁନ 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଆର୍ଥିକ ବ୍ୟାପାରକୁ ସମର୍ଥନ କରିବେ, କାରଣ ଅଷ୍ଟମ ଘରର କର୍ତ୍ତା ଲାଭ ଘରେ ରହିବେ। ଫଳସ୍ୱରୂପ ଆପଣ ଅପ୍ରତ୍ୟାଶିତ ଭାବରେ ଟଙ୍କା ପାଇପାରନ୍ତି। ଯଦି ଆପଣଙ୍କର ଟଙ୍କାର କୌଣସି ସ୍ଥାନରେ ଅଟକି ଯାଇଥିଲା କିମ୍ବା ବିଳମ୍ବ ହେଉଥିଲା, ତେବେ ତାହା ଏବେ ଫେରି ପାଇପାରେ। ପୂର୍ବରୁ କରାଯାଇଥିବା କଠିନ ପରିଶ୍ରମ ଯାହା ପୂର୍ବରୁ କେବେ ଫଳ ଦେଇନଥିଲା, ଶେଷରେ ଏହି ସମୟ ମଧ୍ୟରେ ଫଳ ଦେବ। ସେଇଭଳି ସ୍ଥିତିରେ ଜୁନ 2ରୁ ଅକ୍ଟୋବର 31 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ପ୍ରବେଶ କରିବେ, ଯାହା ସାଧାରଣତଃ ପ୍ରତିକୂଳ ମନେ କରାଯାଏ। ତଥାପି ଅଷ୍ଟମ ଘରର କର୍ତ୍ତା ଭାବରେ ଦ୍ୱାଦଶ ଘରେ ବୃହସ୍ପତି ଉଚ୍ଚ ହେବା ଦ୍ୱାରା ବିପ୍ରତି ରାଜଯୋଗ ସୃଷ୍ଟି ହେବ। ଏହା କିଛି ବ୍ୟକ୍ତିଙ୍କୁ ଲାଭ ଦେବ, ବିଶେଷ କରି ବିଦେଶରେ କାମ କରୁଥିବା କିମ୍ବା ନିଜ ଜନ୍ମସ୍ଥାନରୁ ଦୂରରେ ରହୁଥିବା ବ୍ୟକ୍ତିଙ୍କୁ। କର୍କଟ ରାଶି 2026 ଅନୁସାରେ ଅକ୍ଟୋବର 31 ପରେ ବୃହସ୍ପତିଙ୍କ ସ୍ଥିତି ମଧ୍ୟମ ଅନୁକୂଳ ରହିବ ଏବଂ ଆପଣଙ୍କୁ ସ୍ଥିର ଫଳାଫଳ ଦେଇପାରେ। ଆପଣଙ୍କର ଲାଭ ଘର ଏବଂ ଧନ ଘରର ଶାସକ ବୁଧ ବର୍ଷ ମଧ୍ୟରେ ଗୋଟିଏ ପୂର୍ଣ୍ଣଚକ୍ର ସମାପ୍ତ କରିବେ। ସରଳ ଭାଷାରେ ବୁଧ ଧନୁରାଶିରେ ବର୍ଷ ଆରମ୍ଭ କରିବେ ଏବଂ ବର୍ଷ ଶେଷ ସୁଦ୍ଧା ଏହା ପୁନର୍ବାର ଧନୁରାଶିରେ ପ୍ରବେଶ କରିବେ। ଏହାର ଅର୍ଥ ହେଉଛି ବୁଧ ବର୍ଷ ସାରା ମୁଖ୍ୟତଃ ସହାୟକ ରହିବେ ଏବଂ ବିଶେଷ କରି ଆୟ କ୍ଷେତ୍ରରେ ସକାରାତ୍ମକ ଫଳାଫଳ ପ୍ରଦାନ କରିପାରିବେ। ସାମଗ୍ରିକ ଭାବରେ କର୍କଟ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଆୟ ଦୃଷ୍ଟିରୁ 2026 ବହୁତ ଅନୁକୂଳ ମନେ ହୁଏ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, ଶନିଙ୍କ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବା ହେତୁ ଆପଣଙ୍କୁ ଟଙ୍କା ସଞ୍ଚୟ କରିବାରେ କଷ୍ଟ ହୋଇପାରେ। ତେଣୁ ଆପଣଙ୍କର ଆୟ ସୁଦୃଢ଼ ରହିବାର ସମ୍ଭାବନା ଥିବାବେଳେ ଆପଣଙ୍କ ସଞ୍ଚୟକୁ ତୁଳନାତ୍ମକ ଭାବରେ ଦୁର୍ବଳ ହୋଇପାରେ। ସେଇଭଳି ବି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ଆସନ୍ତୁ ଜାଣିବା। କର୍କଟ ରାଶିଫଳ 2026 ଅନୁସାରେ କର୍କଟ ରାଶିର ଜାତ ବ୍ୟକ୍ତି ପ୍ରେମ ଜୀବନ ବର୍ଷ ସାରା ପ୍ରାୟତଃ ଅନୁକୂଳ ରହିବ। ଆପଣଙ୍କର ପଞ୍ଚମ ଘରର କର୍ତ୍ତା ବୃହସ୍ପତି ବର୍ଷ ଆରମ୍ଭରୁ ଜୁନ 2 2026 ପର୍ଯ୍ୟନ୍ତ ଏକାଦଶ ଘରେ ବାସ କରିବେ। ଏହି ସ୍ଥିତିରୁ ବୃହସ୍ପତି ପଞ୍ଚମ ଘରେ ଦୃଷ୍ଟି ଦେବେ, ଯାହାକୁ ଏକ ଅତ୍ୟନ୍ତ ଶୁଭ ମିଶ୍ରଣ ଭାବରେ ବିବେଚନା କରାଯାଏ। ଫଳସ୍ୱରୂପ ଯଦି ଆମେ କହିବା, ଆପଣଙ୍କର ପ୍ରେମ ଜୀବନ ସମୃଦ୍ଧି ହେବ। ଏହି ସମୟରେ ଯୁବକ ଯୁବତୀମାନେ ପ୍ରେମରେ ପଡ଼ିପାରନ୍ତି। ଯେଉଁମାନେ ପୂର୍ବରୁ ସମ୍ପର୍କରେ ଅଛନ୍ତି, ସେମାନେ ଗଭୀର ବନ୍ଧନ ଦେଖିବେ ଏବଂ ସେମାନଙ୍କ ପ୍ରେମ ଜୀବନରେ ଚାଲିଥିବା ଯେକୌଣସି ସମସ୍ୟା ସମାଧାନ ହେବାର ସମ୍ଭାବନା ଅଛି। ପ୍ରିୟ ଦର୍ଶକ, ତଥାପି ଜୁନ 2ରୁ ଅକ୍ଟୋବର 31 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ପ୍ରବେଶ କରିବେ, ଯାହାକୁ ସାଧାରଣ ପ୍ରେମ ପାଇଁ ଏକ ଦୁର୍ବଳ ସ୍ଥିତି ଭାବରେ ଦେଖାଯାଏ।
ତଥାପି ଯେହେତୁ ବୃହସ୍ପତି ଏହି ଘରେ ଉଚ୍ଚ ସ୍ଥାନରେ ରହିବେ, ତେଣୁ କୌଣସି ବଡ଼ ସମସ୍ୟା ଆଶା କରାଯାଇ ନାହିଁ। ତଥାପି ଏହି ସ୍ଥାନ ଯୋଗୁଁ ଆପଣଙ୍କର ସାଥୀଙ୍କୁ ଭେଟିବାରୁ ସୁଯୋଗ ହ୍ରାସ ପାଇପାରେ କିମ୍ବା ଅନିବାର୍ଯ୍ୟ ପରିସ୍ଥିତି ଯୋଗୁଁ ଟିକିଏ ଦୂରତା ଅନୁଭବ ହୋଇପାରେ। ଯଦିଓ ଏହା ଗୁରୁତର ଚିନ୍ତାର କାରଣ ନୁହେଁ, ଏହି ପର୍ଯ୍ୟାୟ ସତର୍କ ଏବଂ ବୁଝାମଣା ରହିବା ଉଚିତ। 31 ଅକ୍ଟୋବର 2026 ପରେ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ପ୍ରବେଶ କରିବେ ଏବଂ ପୁଣି ଥରେ ପଞ୍ଚମ ଘରେ ଦୃଷ୍ଟି ଦେବେ, ଯାହା ପ୍ରେମ ଏବଂ ସମ୍ପର୍କ ପାଇଁ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ଏହା ପାରସ୍ପରିକ ବୁଝାମଣାକୁ ଉନ୍ନତି କରିବାରେ ଏବଂ ପ୍ରେମ ସମ୍ବନ୍ଧୀୟ କ୍ଷେତ୍ରରେ ଖୁସି ଆଣିବାରେ ସାହାଯ୍ୟ କରିବ। କର୍କଟ ରାଶି ବି 2026 ପୂର୍ବାନୁମାନ କରିଛି ଯେ ବୃହସ୍ପତି 12 ମାସରୁ 5 ମାସ ପାଇଁ ସାମାନ୍ୟ ଦୁର୍ବଳ ଏବଂ ବାକି 7 ମାସ ପାଇଁ ସହାୟକ ରହିବେ। ସାମଗ୍ରିକ ଭାବରେ ବର୍ଷଟି ଆପଣଙ୍କର ପ୍ରେମ ଜୀବନ ପାଇଁ ବହୁତ ଅନୁକୂଳ ହେବାର ସମ୍ଭାବନା ଅଛି। ତଥାପି ଶନିଙ୍କ ଦଶମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବ। ଏହା ଯୋଗୁଁ ଯେଉଁମାନେ ନିଜ ସମ୍ପର୍କରେ ଜିଦିଖୋର ଭାବରେ ବ୍ୟବହାର କରନ୍ତି କିମ୍ବା ସୀମା ପାର କରନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ସ୍ୱସ୍ଥ ସୀମା ବଜାୟ ରଖନ୍ତି ଏବଂ ଧୈର୍ଯ୍ୟ ଏବଂ ପରିପକ୍ୱତା ସହିତ ଆପଣଙ୍କର ସମ୍ପର୍କକୁ ପୋଷଣ କରନ୍ତି, ତେବେ ଆପଣ 2026 ସାରା ପ୍ରେମରେ ସକାରାତ୍ମକ ଫଳାଫଳ ଆଶା କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ବୈବାହିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶିଫଳ 2026 ଅନୁସାରେ ବିବାହ ପାଇଁ ଯୋଗ୍ୟ କର୍କଟ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ଅନୁକୂଳ ରହିବ। ବିବାହ ଭଳି ଶୁଭ ଘଟଣା ପାଇଁ ଦାୟୀ ଗ୍ରହ ହେଉଛନ୍ତି କିଏ ନା ବୃହସ୍ପତି। ବର୍ଷ ଆରମ୍ଭରୁ 2 ଜୁନ 2026 ପର୍ଯ୍ୟନ୍ତ ଆପଣଙ୍କର ଲାଭ ଘରେ ବାସ କରିବେ। ଏହି ସ୍ଥିତିରେ ବୃହସ୍ପତି ପଞ୍ଚମ ଘର ଏବଂ ସପ୍ତମ ଘରେ ଉଭୟଙ୍କୁ ଦୃଷ୍ଟି ଦେବେ। ପଞ୍ଚମ ଘରେ ବୃହସ୍ପତିଙ୍କ ପ୍ରଭାବ ପ୍ରେମ, ନିର୍ବନ୍ଧ ଏବଂ ଅର୍ଥପୂର୍ଣ୍ଣ ସମ୍ପର୍କ କିମ୍ବା ବିକାଶ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଫଳସ୍ୱରୂପ ବିବାହ ଆଲୋଚନାକୁ ଆଗକୁ ବଢ଼ିପାରିବ ଏବଂ ଏହି ସମୟ ମଧ୍ୟରେ ଯଦି ଆପଣଙ୍କର କର୍କଟ ରାଶି ନିର୍ବନ୍ଧ ହେବାର ମଧ୍ୟ ସମ୍ଭାବନା ଅଛି। ସପ୍ତମ ଘରେ ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ବିବାହ ପାଇଁ ଦୃଢ଼ ସଂକେତ ରହିଛି। ତେଣୁ ବର୍ଷ ଆରମ୍ଭରୁ 2 ଜୁନ 2026 ପର୍ଯ୍ୟନ୍ତ ସମୟ ନିର୍ବନ୍ଧ ଏବଂ ବିବାହ ଉଭୟ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ତଥାପି 2 ଜୁନରୁ 21 ଅକ୍ଟୋବର 2026 ପର୍ଯ୍ୟନ୍ତ ସମୟ ବିବାହ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ପାଇଁ ସେତେ ଅନୁକୂଳ ନ ହୋଇପାରେ। ଏହି ସମୟ ମଧ୍ୟରେ ନିର୍ବନ୍ଧ କିମ୍ବା ବିବାହ ଯୋଜନା ବିଳମ୍ବର ସମ୍ମୁଖୀନ ହୋଇପାରେ କିମ୍ବା ଆଗକୁ ବଢ଼ିବାରେ ବିଫଳ ହୋଇପାରେ। କିନ୍ତୁ 31 ଅକ୍ଟୋବର ପରେ ବୃହସ୍ପତି ପୁଣି ଥରେ ଅନୁକୂଳ ଫଳାଫଳ ଦେବା ଆରମ୍ଭ କରିବେ। ବୈବାହିକ ଜୀବନରେ ମଧ୍ୟ ସମାନ ଧାରା ପରିଲିଖିତ ହେବ। ତଥାପି ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ଅଶୁଭ ଗ୍ରହ ରାହୁ ଏବଂ କେତୁ ବର୍ଷ ଆରମ୍ଭରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ସପ୍ତମ ଘରକୁ ପ୍ରଭାବିତ କରିବେ। ସେଇଭଳି ସ୍ଥିତିରେ ଏହା ବୈବାହିକ ସମ୍ପର୍କରେ ବିଚଳନ ଏବଂ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ସୌଭାଗ୍ୟବଶତଃ ବୃହସ୍ପତିଙ୍କ ସକାରାତ୍ମକ ପ୍ରଭାବ ଆପଣଙ୍କୁ ଏହି ସମସ୍ୟା ଗୁଡ଼ିକ ପ୍ରଭାବଶାଳୀ ଭାବରେ ପରିଚାଳନା ଏବଂ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। 2026 ମସିହାର କର୍କଟ ରାଶିଫଳ ସୂଚାଇ ଦିଏ ଯେ ବୃହସ୍ପତି ବର୍ଷ ଆରମ୍ଭରୁ ଜୁନ 2 ତାପରେ ତାରିଖ ପର୍ଯ୍ୟନ୍ତ ଏବଂ ଅକ୍ଟୋବର 31 2026 ପରେ ମଧ୍ୟ ସହାୟକ ହେବେ। ତଥାପି ଜୁନ 2 ତାରିଖରୁ ଅକ୍ଟୋବର 31 ତାରିଖ ମଧ୍ୟରେ ଯେତେବେଳେ ବୃହସ୍ପତି ତୁଳନାତ୍ମକ ଭାବରେ ଦୁର୍ବଳ ଥାଏ, ସେତେବେଳେ ଯେକୌଣସି ବୈବାହିକ ସମସ୍ୟା ବୃଦ୍ଧି ପାଇବା ପୂର୍ବରୁ ତାହାର ସମାଧାନ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ କିପରି ହେବ, ଆସନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶିଫଳ 2026 ଅନୁସାରେ ପାରିବାରିକ ଜୀବନ ଦୃଷ୍ଟିରୁ କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ବର୍ଷଟି ଟିକିଏ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହୋଇପାରେ। ଯଦିଓ ଆପଣଙ୍କର ଦ୍ୱିତୀୟ ଘରର କର୍ତ୍ତା ବୁଧ ବର୍ଷ ମଧ୍ୟରେ ସମସ୍ତ ରାଶି ଦେଇ ଗମନ କରିବେ ଏବଂ ପ୍ରାୟତଃ ସକାରାତ୍ମକ ଫଳାଫଳ ପ୍ରଦାନ କରିବେ। ଦ୍ୱିତୀୟ ଘରେ ଶନିଙ୍କ ଦୃଷ୍ଟି ସୂଚାଇ ଦିଏ ଯେ ପରିବାର ମଧ୍ୟରେ ସମନ୍ୱୟ ବଜାୟ ରଖିବା ପାଇଁ ଆପଣଙ୍କ ପକ୍ଷରୁ ଯଥେଷ୍ଟ ପ୍ରୟାସ କରିବାକୁ ପଡ଼ିପାରେ। ଦ୍ୱିତୀୟ ଘରର ସୂଚକ ବୃହସ୍ପତି 2026 ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ 12 ମାସ ମଧ୍ୟରୁ ପ୍ରାୟ 7 ମାସ ପାଇଁ ଅନୁକୂଳ ରହିବେ। ଏହି ପର୍ଯ୍ୟାୟରେ ଘରେ ଶୁଭ ଘଟଣା ଘଟିପାରେ। ଯଦିଓ କିଛି ପରିବାର ସଦସ୍ୟ ଅସନ୍ତୁଷ୍ଟ ଅନୁଭବ କରିପାରନ୍ତି, ତଥାପି ସେମାନେ ପରସ୍ପରର ଯତ୍ନ ନେବେ ଏବଂ ସମର୍ଥନ କରିବେ। କିନ୍ତୁ ଏହି ସମୟ ପରେ ଘରୋଇ ମାମଲାରେ ଉତ୍ଥାନ ପତନ ଏବଂ ଅସ୍ଥିରତା ସମ୍ଭାବନା ଅଛି। ଯଦି ଆମେ କହିବା ସମ୍ଭବ ଏହି ବର୍ଷ ଅତିରିକ୍ତ ପ୍ରେମ ଏବଂ ଯତ୍ନ ସହିତ ପାରିବାରିକ ସମ୍ପର୍କକୁ ପରିଚାଳନା କରିବାକୁ ଏବଂ ଛୋଟ ସମସ୍ୟା ଏବଂ ବଡ଼ ସମସ୍ୟାର ପରିଣତ ହେବାରୁ ରୋକିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶିଫଳ 2026 ଆହୁରି ମଧ୍ୟ କହିଛି ଯେ ବର୍ଷ ଆରମ୍ଭରୁ ଜୁନ 2 ପର୍ଯ୍ୟନ୍ତ ସମୟ ଘରୋଇ ଜୀବନ ପାଇଁ ବିଶେଷ ଅନୁକୂଳ ରହିବ। ଏହାପରେ ଯଦି ଆପଣ ଆପଣଙ୍କ ଘରେ ଶାନ୍ତି ଏବଂ ମଧୁରତା ବଜାୟ ରଖିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଜୁନ 2ରୁ ଅକ୍ଟୋବର 31, 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିବେ ଏବଂ ଚତୁର୍ଥ ଘରେ ତାଙ୍କର ପଞ୍ଚମ ଦୃଷ୍ଟି ପକାଇବେ। ଫଳସ୍ୱରୂପ ବୃହସ୍ପତି ସେମାନଙ୍କୁ ସମର୍ଥନ କରିବେ ଯେଉଁମାନେ ନିଜ ଘର ଏବଂ ପାରିବାରିକ ଜୀବନକୁ ପୋଷଣ କରିବାରେ ଆନ୍ତରିକତା ରଖନ୍ତି, ଯେଉଁମାନେ ଘରେ ସୁଖ ଏବଂ ସମନ୍ୱୟ ବୃଦ୍ଧି କରିବା ପାଇଁ ପ୍ରୟାସ ମଧ୍ୟ କରନ୍ତି, ସେମାନଙ୍କୁ ସକାରାତ୍ମକ ଫଳାଫଳ ପାଇବେ। ଅନ୍ୟ ପକ୍ଷରେ ଯେଉଁମାନେ ନିଜ ପାରିବାରିକ ଦାୟିତ୍ୱ ପ୍ରତି ଅସାବଧାନତା କିମ୍ବା ଉଦାସୀନ ଅଟନ୍ତି, ସେମାନେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ପ୍ରିୟ ଦର୍ଶକ, ଅକ୍ଟୋବର 31 ପରେ ମଧ୍ୟ ସମାନ ପରିସ୍ଥିତି ଲାଗି ରହିପାରେ। ସାମଗ୍ରିକ ଭାବରେ 2026ରେ ଆପଣଙ୍କ ପରିବାର ଏବଂ ଘରୋଇ ଜୀବନ ମିଶ୍ରିତ ହୋଇପାରେ, ଉଚ୍ଚ ଏବଂ ନିମ୍ନ ଉଭୟ ସହିତ। କିନ୍ତୁ ସତର୍କ ଏବଂ ସକ୍ରିୟ ରହିବା ଆପଣଙ୍କୁ ବର୍ଷଟିକୁ ଅଧିକ ସୁଗମ ଭାବରେ, ଯଦି ଆମେ କହିବା ଭାବରେ ପାର କରିବାର ସାହାଯ୍ୟ କରିବ। ସେଇଭଳି 2026 ମସିହା ବାର୍ଷିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ଜମି, ସମ୍ପତ୍ତି ଏବଂ ଯାନବାହନର ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶିଫଳ 2026 ଅନୁସାରେ କର୍କଟ ଯଦି କହିବା ରାଶିର ବ୍ୟକ୍ତିମାନେ ଜମି, ସମ୍ପତ୍ତି ଏବଂ ବାସସ୍ଥାନ ସମ୍ବନ୍ଧୀୟ ପ୍ରସଙ୍ଗ ମିଶ୍ରିତ ଫଳାଫଳ ପାଇପାରନ୍ତି। ଆପଣଙ୍କର ଚତୁର୍ଥ ଘରର କର୍ତ୍ତା ମଙ୍ଗଳ ବର୍ଷ ଆରମ୍ଭରୁ 2 ମେ 2026 ପର୍ଯ୍ୟନ୍ତ ଦହନଶୀଳ ରହିବେ। ଫଳସ୍ୱରୂପ ଯଦି ଆପଣ କୌଣସି ଜମି କିମ୍ବା ସମ୍ପତ୍ତି ସହିତ କାରବାର କରୁଛନ୍ତି, ବିଶେଷ କରି ଯଦି ଆଇନଗତ ବିବାଦ କିମ୍ବା ଜଟିଳତାର ଆଶଙ୍କା ଥାଏ, ତେବେ କ'ଣ କରିବେ ଆପଣ ନା ଆପଣଙ୍କୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତଥାପି ଜାନୁଆରୀ 16ରୁ ଫେବୃଆରୀ 23, 2026 ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଷଷ୍ଠ ଘରେ ଏକ ଉଚ୍ଚ ସ୍ଥାନରେ ଗୋଚର କରିବେ। ଏହି ଗୋଚର କାର୍ଯ୍ୟ ଏବଂ ପ୍ରୟାସରେ ସଫଳତା ଆଣିପାରେ। ବିଶେଷ କରି ଯଦି ଭୂମି କିମ୍ବା ବିବାଦ ସହିତ ଜଡ଼ିତ ମଙ୍ଗଳ ଦହନ ହେଉଥିବା ସମୟରେ ସତର୍କ ରହିବା ଅତ୍ୟନ୍ତ ଜରୁରୀ। ଯଦି ଆପଣଙ୍କୁ ସମ୍ପତ୍ତି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼େ, ତେବେ ଜାନୁଆରୀ 16ରୁ ଫେବୃଆରୀ 23, 2026 ମଧ୍ୟରେ ଯଦି ଆମେ କହିବା ପର୍ଯ୍ୟାୟ ସତର୍କତା ସହିତ ବିଚାର କରାଯାଇଥିବା ନିଷ୍ପତ୍ତି ପାଇଁ ଉପଯୁକ୍ତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ବର୍ଷର ଶେଷ ଭାଗରେ 2 ଅଗଷ୍ଟରୁ 18 ସେପ୍ଟେମ୍ବର 2026 ମଧ୍ୟରେ ସମୟ ମଧ୍ୟ ସ୍ଥାବର ସମ୍ପତ୍ତି ଏବଂ ଜମି ସମ୍ବନ୍ଧିତ ନିଷ୍ପତ୍ତି ନେବା ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଯଦି ଆପଣ ବର୍ଷର ଆରମ୍ଭରେ ସମ୍ପତ୍ତି ସମ୍ବନ୍ଧୀୟ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ତେବେ ପୁଣି ଥରେ ଜାନୁଆରୀ 16ରୁ ଫେବୃଆରୀ 23 ତାରିଖ ଏକ ଉପଯୁକ୍ତ ସମୟ। ଏହା ସହିତ ବୃହସ୍ପତି 2 ଜୁନରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଘରକୁ ସିଧାସଳଖ ଦୃଷ୍ଟି ଦେବେ, ଯାହା ସମ୍ପତ୍ତି ଏବଂ ଗୃହ ସମ୍ବନ୍ଧୀୟ ମାମଲା ପାଇଁ ସହାୟକ ଶକ୍ତି ଆଣିବ। ଏହା ପୂର୍ବରୁ ବର୍ଷ ଆରମ୍ଭରୁ ଯଦି ଆମେ କହିବା 2 ଜୁନ ପର୍ଯ୍ୟନ୍ତ ବୃହସ୍ପତି ଲାଭ ଘରେ ରହିବେ, ଯାହା ଆପଣଙ୍କ ସପକ୍ଷରେ ମଧ୍ୟ କାମ କରିପାରେ। ସରଳ ଭାଷାରେ 2026 ବର୍ଷ ଅନେକ ସୁଯୋଗ ଆଣିଦେବ, ଯେଉଁଠାରେ ଆପଣ ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ମାମଲା ଗୁଡ଼ିକ ଆପଣଙ୍କର ଲାଭରେ ପରିଣତ କରିପାରିବେ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ସତର୍କତାର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଯାନବାହନ ବିଷୟରେ କହିବାକୁ ଗଲେ ବର୍ଷଟି ହାରାହାରି ଫଳାଫଳ ଦେବ ବୋଲି ଆଶା କରାଯାଉଛି। କର୍କଟ ରାଶିଫଳ 2026 ପରାମର୍ଶ ଦିଏ ଯେ 2 ଅପ୍ରେଲରୁ 11 ମେ, ମନେ ରଖିବେ, 2 ଅପ୍ରେଲରୁ 11 ମେ 2026 ମଧ୍ୟରେ ଆପଣ ସତର୍କତାର ସହ ଗାଡ଼ି ଚାଳନା କରିବା ଉଚିତ ଏବଂ ନୂତନ ଯାନ କିଣିବା ଏଡ଼ାଇବା ମଧ୍ୟ ଉଚିତ। ଏହି ସମୟ ମଧ୍ୟରେ ମଙ୍ଗଳ ଆପଣଙ୍କର ଅଷ୍ଟମ ଘରେ ଅବସ୍ଥାନ କରିବେ, ଯାହା ଦୁର୍ଘଟଣା ଏବଂ ହଠାତ୍ ଘଟଣା ସହିତ ଜଡ଼ିତ। ତେଣୁ ଏହି ପର୍ଯ୍ୟାୟରେ ଏକ ନୂତନ ଯାନ କିଣିବା ବୁଦ୍ଧିମାନର କାମ ନୁହେଁ। ବିପରୀତ ଭାବରେ 14 ମେରୁ 8 ଜୁନ 2026 ପର୍ଯ୍ୟନ୍ତ ସମୟ ଯାନବାହନ କ୍ରୟ ପାଇଁ ଅତ୍ୟନ୍ତ ଶୁଭ ହେବ। ଯଦି ଆପଣ ଏକ ଗାଡ଼ି କିମ୍ବା ଅନ୍ୟ ଯାନ କିଣିବାକୁ ଯୋଜନା କରୁଛନ୍ତି, ତେବେ ତାହା ଉପଯୁକ୍ତ ସମୟ ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ, ଗୋଟି ଗୋଟି ଭାବରେ ଆମେ ଆଲୋଚନା କଲୁ। ଯଦି ଆପଣଙ୍କର କର୍କଟ ରାଶି, ଆମେ କହୁଥିବା କଥା ଆପଣଙ୍କର ପ୍ରତିଫଳିତ ନ ହେଉଛି ବା ଆମେ କହୁଥିବା କଥା ଆପଣଙ୍କର ଫଳବାନ ନ ହେଉଛି ବା ଆଠରୁ ଅଧିକ ଅଶୁଭ ଫଳ ମିଳୁଛି, ତାହେଲେ ଗୋଟିଏ ପ୍ରତିକାର, ଆମେ କିଛି ପ୍ରତିକାର କହିବୁ, ଆପଣ ସେ ପ୍ରତିକାର କରିନିଅନ୍ତୁ, ନିଶ୍ଚିତ ପ୍ରକାର ଆପଣଙ୍କୁ ଶୁଭ ଫଳ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହୁଛି ନା, ନିୟମିତ ଭାବରେ ଆପଣଙ୍କ କପାଳରେ କେଶର ତିଲକ ଲଗାନ୍ତୁ। ପ୍ରତି ମାସ ମନେ ରଖିବେ, ପ୍ରତି ଚତୁର୍ଥ ମାସରେ, ଅର୍ଥାତ୍ ଆମର ବର୍ଷକ ହେଉଛି 12 ମାସ, ସେଇଭଳି ସ୍ଥିତିରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ଏଇଭଳି ଅପ୍ରେଲ ମାସ ପ୍ରତି ଚତୁର୍ଥ ମାସରେ ପ୍ରବାହିତ ପାଣିରେ 4ଟି ନଡ଼ିଆ ଯଦି ଆମେ କହିବା କୁଶ ସହିତ ବୁଡ଼ାନ୍ତୁ। ଜଟାୱାଲେ ନାରିଏଲ, ମାନେ ଅର୍ଥାତ୍ ଯୋଉ ନଡ଼ିଆର ଜଟା ଥିବ ସେଇ ଜଟା ସହିତ କୁଶକୁ ପ୍ରଭାବିତ ଜଳରେ ବୁଡ଼ାନ୍ତୁ, 4ଟି ନଡ଼ିଆ ଏକକାଳୀନ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସବୁବେଳେ ଆପଣଙ୍କ ପାଖରେ ଏକ ଛୋଟ ବର୍ଗାକାର ରୂପା ଖଣ୍ଡ ରଖନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଯେଉଁ ଅସୁବିଧା ସବୁ ଗୁଡ଼ିକ ଥିବ, ଏହି ପ୍ରତିକାର କରିବା ଦ୍ୱାରା 2026 ମସିହା ବାର୍ଷିକ ରାଶିଫଳ ଆପଣଙ୍କ ପାଇଁ ବହୁତ ଅନୁକୂଳ ଫଳାଫଳ ପ୍ରଦାନ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ପ୍ରିୟ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।